Good evening dear students. ଆଜିର ଏହି ବୃତ୍ତି କ୍ଲାସରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି ବୃତ୍ତି କ୍ଲାସରେ ଆମେ କିଛିଟା ଡାଉଟ୍ କ୍ୱେଶ୍ଚନ ଡିସ୍କସ୍ କରିବା, ଯାହାକି ଆମର ଜଣେ ଷ୍ଟୁଡେଣ୍ଟ ସେୟାର କରିଥିଲେ, ସାର୍ ଏଇ କ୍ୱେଶ୍ଚନ ଗୁଡ଼ା ଟିକେ ଡାଉଟ୍ ଅଛି, ଟିକେ ତା ଉପରେ କ୍ଲିୟର କରିବେ। ତ ସେଇ ସବୁ ଡାଉଟ୍ କ୍ୱେଶ୍ଚନ ଆଜି ଆମେ ଡିସ୍କସ୍ କରିବା। କ୍ଲାସ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଜଣେଇ ରଖୁଛି, ଆଉ ମାତ୍ର ଗୋଟେ ମାସ ରହିଲା ପିଲେ ବୃତ୍ତି ଏକ୍ଜାମ ପାଇଁ, ଆମ ପାଖରେ ମାତ୍ର ଗୋଟେ ମାସ ସମୟ ରହିଲା। ତେଣୁ ଆମେ କଣ କରିବା ନା, ଯେତେ ସବୁ ପାଠ ଡିଫିକଲ୍ଟ ଲାଗୁଛି, ଆଜିଠୁ ଗୋଟେ ଟାଇମ ଟେବୁଲ ବାହାର କରିବା। ଆଜିଠୁ କଣ କରିବା ନା, ଆମେ ମାନେ ଗୋଟେ ଟାଇମ ଟେବୁଲ କରିବା, ଯେଉଁ ଟାଇମ ଟେବୁଲରେ ଘରେ ରେଗୁଲାର ପ୍ରାକ୍ଟିସ କରିବା। ଟାଇମ ଟେବୁଲ କଣ ହବ ଦେଖ। ପ୍ରଥମ କଥା ହେଲା ଯେ ଆମେ କେତେବେଳେ, ଆମେ 6ଟାରୁ 7ଟା ଲାଇଭ କ୍ଲାସ କରୁଛେ, ୟେସ୍। ତାପରେ ଆମେ ଘରେ କେତେବେଳେ ଗୋଟେ କ୍ଲାସ କରିବା, ଘରେ କେତେବେଳେ ରିଭିଜନ କରିବା, ତାର ଗୋଟେ ଟାଇମ ବାହାର କର ସମସ୍ତେ। ଆଉ ଗୋଟେ ମାସ ପ୍ରିପେୟାର କର। ମୁଁ ଚାହୁଁଛି ଆମର 100% ପିଲା ସମସ୍ତେ ବୃତ୍ତି ପାଇଯାଆନ୍ତୁ। ବୃତ୍ତି ପରେ ପରେ ଆମେ PMST class କରିବା। ବୃତ୍ତି ଏକ୍ଜାମ ସରିଗଲା ପରେ PMST Pathani Samanta mathematics scholarship test ପାଇଁ କ୍ଲାସ କରିବା, ଯେଉଁଥିରେ କେବଳ ମ୍ୟାଥମେଟିକ୍ସ ପଢିବା। ଏବଂ PMST ମଧ୍ୟ ମୁଁ 100% ଗ୍ୟାରେଣ୍ଟି ଦେବି, ତୁମେ ମାନେ PMST crack କରିବ। PMST ବହୁତ ସହଜ। ଓକେ, ତ ଆମର 6ଟାରୁ 7ଟା ଆମର ରହିଲା ଲାଇଭ କ୍ଲାସ। ଏବେ ସମସ୍ତେ ନିଜେ ନିଜେ ଗୋଟେ ଟାଇମ ବାହାର କର ଯେ କୋଉ ଟାଇମରେ ଘରେ ତୁମେ ମାନେ ରିଭିଜନ କରିବ। ଆଟଲିଷ୍ଟ ଗୋଟେ ଘଣ୍ଟା। ମୁଁ ଅଧିକ ଟାଇମ ପ୍ରିପେୟାର କରିବା ପାଇଁ ବି କହୁନି ତୁମକୁ, କେବଳ 1 ଆୱାର ଦିନକୁ କେବଳ ଯଦି ଗୋଟେ ଘଣ୍ଟା ଘରେ ଟାଇମ ଦେବ, ତାହେଲେ ତମେ ଆରାମରେ କଣ ବୃତ୍ତି କ୍ରାକ୍ କରିପାରିବ। ଠିକ ଅଛି? ତ ଚାଲ ବୃତ୍ତି ପାଇଁ ଆମେ ଟାଇମ ଟେବୁଲ ଫିକ୍ସ କରିବା। ପ୍ରଥମେ ଟାଇମ ବାହାର କର ଯେ କେତେବେଳେ ପଢିବ, କେତେବେଳେ ପଢିବ। ସେଇଥିରେ ଆମେ ଡେ ଫିକ୍ସ କରିଦେବା, ମଣ୍ଡେ ଦିନ, ଟ୍ୟୁଜଡେ ଦିନ, ୱେନ୍ସଡେ ଦିନ, ଥର୍ସଡେ ଦିନ, ଫ୍ରାଇଡେ ଦିନ ଆଣ୍ଡ ସଟରଡେ ଦିନ। ସଣ୍ଡେ କଥା ମୁଁ ତୁମ ପାଇଁ ବେଶୀ ପ୍ରେସର ଦଉନି। ସଣ୍ଡେ ଟିକେ ପଢିବ ପିଲେ, ସଣ୍ଡେ ବହୁତ ଟାଇମ ମିଲେ, ସଣ୍ଡେ କୁ ସ୍କିପ୍ କରିବନି। ମାତ୍ର 4ଟା ସଣ୍ଡେ ରହିଲା, ସଣ୍ଡେ କୁ ଟୋଟାଲ ରିଭିଜନ କରିବା। ଡେ କରିଦେଲେ ନା, ମଣ୍ଡେ ଦିନ ଆମେ କଣ ଦେଖିବା? ଓଡ଼ିଆ ଆଉ ମ୍ୟାଥ ଦେଖିବା। ଓଡ଼ିଆ ଚାପ୍ଟର ୱାଇଜ ଗୋଟେ ଦିନ ବସିଲେ ଆମେ 3ଟା ଚାପ୍ଟର କମ୍ପ୍ଲିଟ କରିଦେଇ ପାରିବା। ନା ପ୍ରଥମ ପାଠରେ କଣ ଅଛି, ପ୍ରଥମ ପାଠ କିଏ ଲେଖିଛନ୍ତି, ପ୍ରଥମ ପାଠରେ ଗ୍ରାମାର କ୍ୱେଶ୍ଚନ ଗୁଡା କଣ ଅଛି, ଶୁଦ୍ଧ ଶବ୍ଦ କଣ ଅଛି, ଶବ୍ଦାର୍ଥ କଣ ଅଛି, ବିପରୀତ ଶବ୍ଦ କଣ ଅଛି ଏବଂ କନସେପ୍ଟ କଣ। ସରିଗଲା। 2 ନମ୍ବର ପାଠ ବେଶୀ ନାହିଁ, ପୁରା ଥ୍ରୋଲି ପଢିବାର ନାହିଁ। 2 2 ମିନିଟ, 5 5 ମିନିଟ ଯଦି ଭାବି ନେଲ, ତମର କ୍ଲିୟର ହେଇଯିବ। ହେଇଗଲା। ଏବେ ମ୍ୟାଥ ସେକ୍ସନକୁ ଯିବା। ନା ମ୍ୟାଥରେ ଆମେ କଣ ପଢିବା? ମ୍ୟାଥରେ ଫ୍ରାକ୍ସନ ନମ୍ବର, ଭଗ୍ନାଂଶର କଣ ସବୁ ଗତ ବର୍ଷ କ୍ୱେଶ୍ଚନ ଆସିଛି, ଦଶମିକର କଣ କ୍ୱେଶ୍ଚନ ଆସିଛି, ଡେଟ୍ କାଲକୁଲେସନ କଣ କ୍ୱେଶ୍ଚନ ଆସିଛି, କ୍ଷେତ୍ରଫଳ ପରିସୀମା କଣ କ୍ୱେଶ୍ଚନ ଆସୁଛି। ବାସ୍ ଟିକେ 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 ଦେଖିଦେଲେ ହେଇଗଲା। ପ୍ରଥମ ଦିନ ଓଡ଼ିଆ ମ୍ୟାଥ କରିଦେଲେ, ସେକେଣ୍ଡ ଦିନ ବି ଆମେ କଣ କରିଦେଲେ? ସେକେଣ୍ଡ ଦିନ ବି ଆମେ କଣ କରିଦେଲେ? ଓଡ଼ିଆ ମ୍ୟାଥ କରିଦେଲେ, ଦିଟା ସବଜେକ୍ଟ ହେଇଗଲା। ଥାର୍ଡ ଦିନ ଆମେ ଦେଖିଦେଲେ ମ୍ୟାଥ ଜାଗାରେ ମେଣ୍ଟାଲ ଏବିଲିଟି ବା ବୌଦ୍ଧିକ ଦକ୍ଷତା ବି ଦେଖିପାରିବା। 3 ନମ୍ବର ଦିନ ସାଇନ୍ସ ଆଉ ମାନସିକ ଦକ୍ଷତା ଦେଖିଲେ, ପୁଣି ସାଇନ୍ସ ଆଉ ମାନସିକ ଦକ୍ଷତା ଦେଖିଲେ, ସୋସିଆଲ ସାଇନ୍ସ ମାନସିକ ଦକ୍ଷତା ଦେଖିଲେ, ସୋସିଆଲ ସାଇନ୍ସ ଗଣିତ ଦେଖିଲେ। ବାସ୍ ହେଇଗଲା ଆମର ଟୋଟାଲ। ସଣ୍ଡେ ଦିନ ନା ଟୋଟାଲ ସବୁ ପାଠ ଯାହା ଯାହା ପଢିଲେ ଟିକେ ଲେଖାଏଁ ଦେଖିଦେଲେ ହେଇଗଲା। ବୁଝିପାରିଲ ତ? ଏଇଭଳି ପ୍ରାକ୍ଟିସ କର। 100% ମୁଁ ଏଥିପାଇଁ କହୁନି, ଆମର ଆଗରୁ ବି ପିଲା ଏଇଭଳିଆ ପ୍ରାକ୍ଟିସ କରିଛନ୍ତି, କିନ୍ତୁ ଯେତିକି ପଢିବ ମନେ ରହିବା ଦରକାର। ପିଲାମାନେ ଭାବନ୍ତି ହଁ ସାଇନ୍ସ ସୋସିଆଲ ସାଇନ୍ସ ହେଇଯିବ, କିନ୍ତୁ ଏଠି ପିଲାମାନଙ୍କର ମାଇନସ ହେଇଯାଏ। ଏଇ ଚାରିଟା ସବଜେକ୍ଟ ଟିକେ ଭଲ ଭାବେ ଦେଖିବ। ସାଇନ୍ସକୁ ପୁରା ଟିକେ ଟିକେ ବୁଝି ନବ ସବୁ ଚାପ୍ଟରକୁ, ସୋସିଆଲ ସାଇନ୍ସ ବି ମନେ ରଖିବ, ଗୋଟେ ଗୋଟେ କ୍ୱେଶ୍ଚନ ଡିଫିକଲ୍ଟ ଆସୁଛି। ତ ଚାଲ ଷ୍ଟାର୍ଟ କରିବା ଡାଉଟ କ୍ୱେଶ୍ଚନ 1 ରୁ। ଏଠି ଷ୍ଟାର ଚିହ୍ନରେ କେତେ ଲେଖିବା? ଏଇଭଳିଆ କ୍ୱେଶ୍ଚନ ପାଇଁ ଟିକେ ବ୍ରେନ୍ ଖଟେଇବାକୁ ପଡିବ, ଯେ ବୁଦ୍ଧି ଖଟେଇବା ନା ଆକ୍ଚୁଆଲି କଣ ହେଇଛି ଏଟା।
ହେଲା, ପ୍ରଥମେ ଯେତେବେଳେ ମୁଁ କ୍ୱେଶ୍ଚନ ଦେଖିଲି, ସମସ୍ତଙ୍କୁ ଟିକେ ଆଇଡିଆ ଲଗେଇବାକୁ ପଡିବ। କାହାକୁ 2 ମିନିଟ୍ ଲାଗେ, କାହାକୁ 5 ମିନିଟ୍ ଲାଗେ ସଲ୍ଭ କରିବା ପାଇଁ। ମୁଁ ପ୍ରଥମେ ଦେଖିଲି ନା ଏଇ ଦୁଇଟା ମିଶେଇଦେଲି, 11 ଆଉ 9 ମିଶିଲେ 20, 20ରେ 2 ଗୁଣନ କଲେ 40, ଠିକ ଅଛି। 15 7 ମିଶେଇଦେଲି 22, 22ରେ 2 ଗୁଣନ କଲି 44, ହେଲା ନାହିଁ। ହେଲା କି? ହେଲା ନାହିଁ। ତାପରେ ମୁଁ ଆଇଡିଆ ଲଗେଇଲି, ସ୍କୋୟାର ହବ କି ନା, ସ୍କୋୟାର ହବ କି, ବର୍ଗ ହବ କି ନା, 11ର ବର୍ଗ 121, 9ର ବର୍ଗ 81, ନା ଏଟା ବି ହେଲାନି। ମାଇନସ କଲେ 40 ହଉଛି, ମାଇନସ କଲେ କଣ ହଉଛି? 40 ହଉଛି, ପ୍ଲସ କଲେ ହଉନି। ଠିକ ଅଛି, ତାହେଲେ 11ର ବର୍ଗ ମାଇନସ 9ର ବର୍ଗ ଗୋଟେ କଲି। ପୁଣି ଟ୍ରାଏ କଲି, 15ର ବର୍ଗ 225 ମାଇନସ 7ର ବର୍ଗ 49। ଚାଲ ମାଇନସ କରିକି ଦେଖିଲି ନା, 15ରୁ 7 ଗଲା, 9 ଗଲା 6, ଏଠି ଅଛି 11ରୁ 21ରୁ ଏଟା ଗଲା 17, ହେଇଗଲା। ହେଇଗଲା ଏଇ ମେଥଡଟା। ତାହେଲେ ଏଠି ବି 25ର ବର୍ଗ ମାଇନସ 21ର ବର୍ଗ କରିପାରିବା। କିନ୍ତୁ ଯେତେବେଳେ ବିଦୁସ୍ମିତାଟା ମତେ ପଠେଇଥିଲେ, ମୁଁ ଏଇ ମେଥଡ କରିନଥିଲି ବିଲେ, ଏବେ ତୁମକୁ ଏଇ ମେଥଡ କରୁ କରୁ ହେଇଗଲା। ଆକ୍ଚୁଆଲି ମୁଁ କୋଉ ମେଥଡ କରିଥିଲି ଦେଖ, ଆକ୍ଚୁଆଲି ମୁଁ କଣ କରିଥିଲି? ହଁ, ସେମ୍ ଜିନିଷ, a square minus b square ଯେ ଏଠି ମୁଁ କଣ କରିକି ସଲ୍ଭ କରିଥିଲି ଦେଖ, ୟାଠୁ ଆଉ ଯୋଉ ସହଜ କରିଥିଲି। ମୁଁ କଣ କରିଥିଲି ନା 11 ଗୁଣନ 9, କଣ କରିକି ତାଙ୍କୁ ପଠେଇଥିଲି ଟିକେ ଦେଖିବା। ତାଙ୍କୁ ପଠେଇଛି ମୁଁ କୋଉ ମେଥଡ ଗୋଟେ କରିକି ପଠେଇ ଦେଇଛି। 11 ନକ 99 ନା 11 ପ୍ଲସ୍ 9 ଏଇଟା କରିଛି। ହଁ, 11 9 ମିଶିଲେ 20, 11 ମାଇନସ୍ 9 କଲେ 2, 20 ଦୁଣା 40। ବୁଝିହଉଛି କଣ ମେଥଡ କରିଛି ଦେଖ, ମୁଁ ଏଇ ମେଥଡ କରିଛି। 11 ଯୋଗ 9 ହେଇଗଲା 20, 11 ମାଇନସ 9 ହେଇଗଲା 2। ଏଠି ମୁଁ କରିଦେଲି ଦିଟାକୁ ଗୁଣନ, 20 ଦୁଣା 40। ସେମ୍ ଏଇ ମେଥଡ କଲେ 15 ଯୋଗ 7, 15 ଯୋଗ 7 ହେଇଗଲା 22, 15 ବିଯୋଗ 7 ହେଇଗଲା 8। ଏଇ ଦୁଇଟା ଗୁଣନ କରିଦେଲେ 176। ପୁଣି କରିଦେଲି 25 ଯୋଗ 21, ଏଇଟା ହେଇଗଲା 46, 25 ମାଇନସ 21, ଏଇଟା ହେଇଗଲା 4। ଦିଟାକୁ ଗୁଣିଦେଲି, 4 ଛକ 24, 4 ରହିଲା 2, 4 ଚଉ 16, 2 18, 184 କରେକ୍ଟ ଆନ୍ସର ଅପସନ ଏ। ଦେଖିଲ କେମିତି କଲେ, ବୁଝିପାରିଲ ତ? ଏଇଭଳିଆ ତୁମମାନଙ୍କୁ ଟିକେ ବ୍ରେନ୍ ଖଟେଇବାକୁ ପଡିବ, ମାନସିକ ଦକ୍ଷତା ମାନେ ବୁଦ୍ଧି ଲଗେଇବାକୁ ପଡିବ। ବୁଝିପାରିଲ? ଠିକ ଅଛି। ଯେଉଁ କ୍ୱେଶ୍ଚନ ବେଶୀ ଟାଇମ ଟେକିଂ କରୁଛି ତାକୁ ସ୍କିପ୍ କରିକି ପରେ କରିବ। ଏଠି ଏଇ ଗୋଟେ କ୍ୱେଶ୍ଚନ ଦେଇଛି 4 ନମ୍ବର, ସେ ଡାଉଟ କହିଥିଲେ। ୟା ପୂର୍ବରୁ ଆମେ ଏଇଭଳିଆ ଗୋଟେ କ୍ୱେଶ୍ଚନ ସଲ୍ଭ କରିଥିଲେ। ଦେଖ, ଏଠି କହିଛି ABCD ଏକ ବର୍ଗଚିତ୍ର। ପ୍ରଥମେ ବୁଝ, ABCD ଏକ ବର୍ଗଚିତ୍ର। ଦତ୍ତ ଚିତ୍ରରେ AB ଆଉ BC ସହ ସମାନ୍ତର ରେଖାଖଣ୍ଡ ମାନ ଅଙ୍କନ କରାଯାଇ 8ଟି ସମ ଆକାର ବିଶିଷ୍ଟ ଆୟତ ଚିତ୍ରରେ ପରିଣତ କରାଯାଇଛି। ପ୍ରତ୍ୟେକ ଆୟତ ଚିତ୍ର 24 ସେଣ୍ଟିମିଟର ହେଲେ ABCD ର ପରିସୀମା କେତେ? ପ୍ରଶ୍ନଟା ବୁଝ, ପ୍ରଶ୍ନଟା ବୁଝ। ପ୍ରଶ୍ନ କହିଛି ABCD ଗୋଟେ ବର୍ଗ ଚିତ୍ର। ଓକେ, ABCD ଗୋଟେ ବର୍ଗ ଚିତ୍ର। ପୁଣି କହିଛି ଏଠି ଆମର ଭିତରେ ଯେଉଁ ଗୋଟେ ଗୋଟେ ଆୟତ ଚିତ୍ର ଅଛି, ଏଇଟା ହେଉଛି ଗୋଟେ ଲେଖାଏଁ ଆୟତ ଚିତ୍ର ଯାହାର ପରିସୀମା 24 ସେଣ୍ଟିମିଟର। ତାହେଲେ ଟୋଟାଲ ପରିସୀମା କେତେ ହେବ? ଏଇଭଳିଆ କ୍ୱେଶ୍ଚନ ଆସୁଛି। ଚାଲ ସଲ୍ଭ କରିବା। ପ୍ରଥମେ ବୁଝିବା ହେଲା।
ଦୁଇଟା ମେଥଡ ତୁମକୁ ବୁଝେଇ ପାରିବି ପିଲେ, ଦୁଇଟା ମେଥଡ ବୁଝେଇବି। ପ୍ରଥମେ ଗୋଟେ ମେଥଡ ଯିବା ଚାଲ, ତାପରେ ଆଉ ଗୋଟେ ମେଥଡକୁ ଯିବା। A B C D. Okay, ତ ଏଠି ବୁଝିବା। ପ୍ରଶ୍ନ ଆମକୁ କହିଛି ନା ଗୋଟେ ଆୟତ ଚିତ୍ର 24 ସେଣ୍ଟିମିଟର, ଗୋଟେ ଆୟତ ଚିତ୍ର 24 ସେଣ୍ଟିମିଟର। ଦୁଇଟା ମେଥଡ ମୁଁ ତୁମକୁ ଏଠି ବୁଝଉଛି ପିଲେ, ଶୁଣ। କେତେଟା ମେଥଡ? ଦୁଇଟା ମେଥଡ। ଦୁଇଟା ମେଥଡ ଆମେ କ୍ଲିୟର ହବା। ପ୍ରଥମେ କେତେଟା ଆୟତ ଚିତ୍ର ଅଛି? କେତେଟା ଆୟତ ଚିତ୍ର ଅଛି? 1, 2, 3, 4, 5, 6, 7, 8। ଟୋଟାଲ 8ଟି ଆୟତ ଚିତ୍ର ଅଛି। 8ଟି ଆୟତ ଚିତ୍ରର ପରିସୀମା ହେଇଗଲା 24 ଗୁଣନ 8, 24 ଗୁଣନ 8। 8 ଚାରିକ 32, 2 ରହିଲା 3, 8 ଦୁଣେ 16, 3 19, 192 ସେଣ୍ଟିମିଟର ହେଲା। ଠିକ ଅଛି, କେତେ ହେଲା? 192 ସେଣ୍ଟିମିଟର। ଏବେ ଚାଲ ଆମେ ଲାଇନ ଗଣିବା। କଣ ଗଣିବା? ଲାଇନ। ୟା ମାନେ ବୁଝିବ, ଟିକେ ମନ ଦେଇକି ବୁଝିବ। ଦେଖ, ଯେତେବେଳେ ଆମେ 1 ନମ୍ବର ଚିତ୍ରର ପରିସୀମା ବାହାର କଲେ ଏଇ ଚାରିଟା ମିଶେଇଲେ, 2 ନମ୍ବର ଚିତ୍ର ପରିସୀମା ବାହାର କଲେ ଏଇ ଚାରିଟା ମିଶେଇଲେ, 3 ନମ୍ବର ବାହାର କଲା ବେଲେ ଏଇ ଚାରିଟା ମିଶେଇଲେ। ମୁଁ ଏଠି ତୁମକୁ ସହଜରେ ବୁଝେଇ ଦଉଛି, ନହେଲେ ଡାଇରେକ୍ଟ ହୋଇଥାନ୍ତି। 4 ନମ୍ବର ବାହାର କଲା ବେଲେ ଏଇ ଚାରିଟା ମିଶେଇଲେ, 5 ନମ୍ବର ବାହାର କଲା ବେଲେ ଏଇ ଚାରି ବାହୁ ମିଶେଇଲେ। ପରିସୀମା ମାନେ କଣ? ସବୁ ମିଶୁଛି। 6 ନମ୍ବର ବେଳେ ଏଇ ଚାରିଟି ବାହୁ ମିଶେଇଲେ। ତ ଏଠି ମୁଁ କହିବା ମାନେ ଦେଖ, ପ୍ରଥମେ ବାହାର ସାଇଡରେ କେତେଟା ବାହୁ ଆମେ ମିଶଉଛେ। ଓକେ, ଦେଖ, ବାହାର ସାଇଡର ଥରେ ଲେଖାଏଁ ମିଶୁଛି, ଭିତର ସାଇଡଟା ଦୁଇଥର, ଭିତର ସାଇଡଟା ଦୁଇଥର, ଭିତର ସାଇଡଟା ଦୁଇଥର, ଦୁଇଥର ଲେଖାଏଁ ମିଶୁଛି। ବୁଝିପାରିଲ? ଆଉ ଗୋଟେ ଜିନିଷ ଆମେ ଜାଣିଛେ, ଯେହେତୁ ଏଟା ଗୋଟେ ବର୍ଗ ଚିତ୍ର, ଏଇ ଦୁଇଟା ଗାର ମିଶିଲେ ଏଇ ଗୋଟେ ଲାଇନ ସହ ସମାନ, ଏଇ ଦୁଇଟା ଲାଇନ ମିଶିଲେ ଏଇ ଗୋଟେ ଲାଇନ ସହ ସମାନ। ତାହେଲେ ଆମେ ଗଣି ନେବା ଚାଲ। ୟାକୁ 1 ଧରିବା, 1, 2, 3, 4, ଚାରିଟା ଲାଇନ ହେଲା। ତାପରେ ଏଇ ସାଇଡକୁ ଏଟା 5, 6, 7, 8, ବାହାର ଲାଇନ ଟୋଟାଲ ହେଇଗଲା 8ଟା। ଏବେ ଭିତରଟା ଗଣିବା, ଏଇଟା ଦୁଇଥର, 8 2 10, 10 2 12, 12 2 14। ଓକେ, 14। ତାପରେ ଏଇଟା ଦୁଇଥର ହବ, 14 2 16, 16 2 18। ଟୋଟାଲ 18 ଲାଇନରେ ଆମେ 192 କୁ ଭାଗ କରିଦେଲେ, 192 କୁ 18ଟି ଗାରରେ ଭାଗ କରିଦେଲେ। ଆଉ 18ଟି ଗାରରୁ ଆମର କେତୋଟି ଗାର ଆସିବ କିରେ? ନା ଏଇଟା ଗୋଟେ 1, ଏଇଟା ଗୋଟେ 2, ଏଇଟା ଗୋଟେ 3, ଏଇଟା ଗୋଟେ 4, ଏଇଟା ଗୋଟେ 5, ଏଇଟା ଗୋଟେ 6, ଏଇଟା ଗୋଟେ 7, ଏଇଟା ଗୋଟେ 8। ଟୋଟାଲ 8ଟା ଲାଇନ ଆମେ ଆଣିବା। 18 ଭାଗ କରିଦେଇକି 8ଟା ଲାଇନ ଆମେ ଆଣିଲେ। ବୁଝିପାରୁଛ? ନାଇଁ, 18 ହବନି, ଟିକେ ଅଧିକ ହବ। ଏଇଟା ଆମେ ମିଶେଇ ନା ଯେ 18, ଏଇ 2 2 2 6, 24। ଏଟା 24 ହବ, ସରି, ଏଟା 24 ହବ। ତଲଟା ଆମେ ମିଶେଇ ନା, ଉପରଟା ଖାଲି ମିଶେଇଛେ। 8 ହେଇଥିଲା, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 24ଟା ହେଇଗଲା। କେତେଟା ହେଇଗଲା? 24ଟା ହେଇଗଲା। ବୁଝୁଛ ତ ପିଲେ? ଏବେ ଆମେ କାଟିଲେ 8 3 24, 3 6 18, 3 4 12, 64। ବିଦୁସ୍ମିତା, 64 କହିଥିଲି ନା ନାଇଁ ମୁଁ? 64 ହେବ କରେକ୍ଟ ଆନ୍ସର। ଆଉ ଗୋଟେ ମେଥଡ ଅଛି, ଚାଲ ଆଉ ଗୋଟେ ମେଥଡ କହିଦଉଛି ତୁମକୁ, ମନେ ରଖିଥ। ଏଇ କ୍ୱେଶ୍ଚନଟା ଏଇଭଳିଆ ଗୋଟେ ଆସୁଛି। ଆରେ କାହାକୁ କେହି କିଛି କୁହନି, ଯାହାର ପଢିବାର ଅଛି ପଢିବ, ଯାହାର ପଢିବାର ନାହିଁ ପଢିବନି। ସେଇ ଟାଇମରେ ମତେ ଯଦି କହିବେ ସାର୍ ମୋର ବୃତ୍ତି କଣ ପାଇଁ ହେଲାନି, ମୁଁ ସେଇ ଟାଇମରେ ରିପ୍ଲାଏ ଦେବି, ହେଲା? ତମେ ଆଉ କିଛି କୁହନି କାହାକୁ।
ହେଲା, ଏଇଟା ଆମର ହେଲା ନା। ଏଠି ଗୋଟେ ଜିନିଷ ଦେଖ, ଗୋଟିଏ ଆୟତ ଚିତ୍ରର ପରିସୀମା 24, ତ ୟାକୁ ଆମେ ଦି ଫାଲ କରିଦେଲେ, ତାହେଲେ ଏଇଟା ଏଇଟା ମିଶିକି 12 ହବ। ଗୋଟେ ଛୋଟଟା ଗୋଟେ ବଡଟା ମିଶିକି 12 ହବ। ୟା ମାନେ ଏଇ ଛୋଟ ଛୋଟ ତିନିଟା କୁ 12, ଗୋଟେକୁ ହେଇଗଲା 4, ଛୋଟଟାକୁ 4 ହେଲା, ବଡଟାକୁ 8 ହେଲା। ବୁଝିପାରିଲ? ମନେକର ଗୋଟିଏ ଆୟତ ଚିତ୍ରର ପରିସୀମା 24, ପରିସୀମା 24 ହେଲେ ତାର ଅଧା କେତେ ହେବ କିରେ? ଅଧା 12 ହବ। ଅଧା ଯଦି 12 ହେଲା, ଏଟା ଦୁଇ ଭାଗ, ଏଟା ଗୋଟେ ଭାଗ, ଇଏ 4, ଇଏ 8, 8 8 16, 4 4 8, 24 ହେଲା ନା ନାଇଁ? ହେଲା। ତ ଏବେ ଆମେ ଲେଖିଦେବା। ଏଇଟା ସହଜ ମେଥଡଟା କରିଦେଲି। ଦେଖ, ଏଇଟା 4, ଏଇଟା 4, ଏଇଟା 4, ଏଇଟା 4, ଏଇଟା 8, ଏଇଟା 8, ଏଇଟା 4, ଏଇଟା 4, ଏଇଟା 4, ଏଇଟା 4, ଏଇଟା 8, ଏଇଟା 8। ଏବେ ଆମେ ମିଶେଇଦେବା। 8 8 16 ହେଲା, ବର୍ଗ ଚିତ୍ର ଅଟେ। 4 ଗୁଣନ 16, 16 ଚାରିକ 64। ଇଜି ମେଥଡ। ପ୍ରଥମେ ଆଗଟା ବୁଝିବା ପାଇଁ କହିଲି, ଏଇଟା ସର୍ଟକଟରେ ହେଇଗଲା। 64 ହେଇଗଲା ଆମର ପରିସୀମା। ଇଜି। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି 64 ହେବ, ଯେହେତୁ ପ୍ରଶ୍ନରେ ବର୍ଗଚିତ୍ର କହିଛି। ତାପରେ ପ୍ରଶ୍ନ ନମ୍ବର ନେକ୍ସଟ। ବଢିଆ ବଢିଆ, ଏମିତି ସମସ୍ତେ ଡାଉଟ ପଠେଇବ ଯଦି ଆମେ ପଢିପାରିବା ପିଲେ। ଯଦି ଡାଉଟ ପଠେଇବନି କେମିତି ଜାଣିବା? ଚାଲ, ଏଇ କ୍ୱେଶ୍ଚନଟା ସମସ୍ତେ କଲ। ସମସ୍ତଙ୍କୁ ଟାଇମ ଦିଆହେଲା, ସମସ୍ତେ ଖାତାରେ ଏହି ପ୍ରଶ୍ନଟିକୁ ସଲ୍ଭ କରିକି କୁହ। ଖାଲି କ୍ଲାସ ଦେଖିଲେ ହବନି, ନିଜେ ପ୍ରାକ୍ଟିସ କରିବା ଦରକାର। ଏଇ କ୍ୱେଶ୍ଚନଟା ସମସ୍ତେ ସଲ୍ଭ କର, କାରଣ ତୁମମାନଙ୍କ ପାଇଁ ଗଣିତ ଆଉ ବୌଦ୍ଧିକ ଦକ୍ଷତା ଘରେ ନିଜେ ନିଜେ ସମାଧାନ କରିବାକୁ ପଡିବ। ଆଉ ଯଦି ଡାଉଟ କ୍ୱେଶ୍ଚନ ଆସୁଛି ପଠେଇବ, କିନ୍ତୁ ମନେ ରଖ ଯୋଉଟା ପଢା ହେଇସାରିଛି ତାକୁ ପୁଣି ପଠେଇବନି। କିଛି ପିଲା ଏମିତି କରୁଛନ୍ତି, ଯୋଉଟା କ୍ଲାସ ସରିଗଲା ପୁଣି ପଠଉଛନ୍ତି ଡାଉଟ ବୋଲିକି। Very good. Okay, ଦେଖିବା କାହାର କରେକ୍ଟ। ଖାତାରେ କରିଛ? ସି ହେବ କହୁଛ ତ? ସି କହୁଛ ତ ସମସ୍ତେ? ଚାଲ ଦେଖିବା କାହାର ସି ହଉଛି କରେକ୍ଟ। 48 ଲେଖିଲେ, 48। ଗୁଣନ ଜାଗାରେ କଣ ଲଗେଇବା? ଗୁଣନ ଜାଗାରେ ମାଇନସ ଲଗେଇବା 12। ପ୍ଲସ ଜାଗାରେ କଣ ଲଗେଇବା? ହରଣ ଲଗେଇବା 6ଟି ଲେଖା ହେଇଛି। ହରଣ ଜାଗାରେ କଣ ଲଗେଇବା ନା ପ୍ଲସ 9। ଯୋଗ ଜାଗାରେ କଣ ଲଗେଇବା? ଯୋଗ ହରଣ 3। ମାଇନସ ଜାଗାରେ କଣ ଲଗେଇବା? ଗୁଣନ 3। ଏବେ ସଲ୍ଭ କରିବା। 12 ହରଣ 6 କଲେ 2 ହେଲା। 48 ମାଇନସ 2 ପ୍ଲସ 9 ହରଣ 3 କଲେ 3 ହେଲା, ଇଣ୍ଟୁ 3। ଏବେ ପୁଣି ଦେଖିବା କେତେ ଜଣ ସି କହିଥିଲେ, ଏବେ ବାହାରିବ, ଦେଖିବା। ହେଲା, ଠିକ ଅଛି। ଆଉ କେତେ ଜଣ ଏ କହିଛନ୍ତି ବି ଦେଖିବା। ଏବେ 3 3 କ 9, 48 ମାଇନସ 2 ପ୍ଲସ 9, ଏଇ ଦୁଇଟା ମିଶିଯିବ। 48 ଓ 9 ହେଇଗଲା 57, 57ରୁ 2 ଗଲା 55। Option A correct. କୁଆଡେ ଗଲା ତମର ସି? କୁଆଡେ ଗଲା ପିଲେ? ବୃତ୍ତି ପାଇବନି, କେହି ବି ବୃତ୍ତି ପାଇବନି। ଦେଖ, ମୁଁ କହିଦଉଛି। ମୁଁ ଭାବୁଛି ତମେ ଭଲ ପଢୁଛ, ତୁମକୁ ବଢିଆ କଣ୍ଟେଣ୍ଟ ଦେବି, ଟେଷ୍ଟ କରେଇବି ଭାବୁଛି। ତମକୁ ଟେଷ୍ଟ ଫେଷ୍ଟ ଦେବାର ନାହିଁ। ପଢୁନ, କଣ ଟେଷ୍ଟ ଦେବା? ଯାହା ଇଚ୍ଛା କରିଦଉଛ, ଖାତାରେ କରୁନ। ଖାତାରେ କରୁଛ କି? କରୁନ। ଖାତାରେ କଲେ ସିନା ହବ। ନେକ୍ସଟ କ୍ୱେଶ୍ଚନ, ଏହି ଚିତ୍ରରେ କେତୋଟି ବର୍ଗ ଚିତ୍ର ଅଛି? Question number 98। ଦତ୍ତ ଚିତ୍ରରେ କେତୋଟି ବର୍ଗ ଚିତ୍ର ଅଛି କହିଲ, କିଏ କହିପାରିବ? Question number 98। Okay, 14 ହବ କି? ଚାଲ, ୟାର ଗୋଟେ ସୂତ୍ର ଅଛି ପିଲେ, ଆଜି ଦୁଇଟା ସୂତ୍ର କହିଦେବି। ସୂତ୍ର ହେଇଗଲା ନା ଟୋଟାଲ କେତେଟା ବର୍ଗ ଚିତ୍ର ଅଛି, 1 2 3, ଏଇଟୁ 3, ଏଇଟୁ 3, ତ 3ର ବର୍ଗ ଯୋଗ 2ର ବର୍ଗ ଯୋଗ 1ର ବର୍ଗ। ୟା ମାନେ 3 ଗୁଣନ 3 9 ଯୋଗ 2 ଗୁଣନ 2 4 ଯୋଗ 1 ଗୁଣନ 1 1। 9 4 13 1, 14ଟି ଆମର ବର୍ଗ ଚିତ୍ର ଅଛି। କେତୋଟି? 14ଟି ବର୍ଗ ଚିତ୍ର ଅଛି। ବୁଝିଲ? ଏଠି ଟୋଟାଲ ହବ 14ଟି। ତାର ଗୋଟେ ଫର୍ମୁଲା। ଏବେ ଆଉ ଗୋଟେ କ୍ୱେଶ୍ଚନ କହୁଛି, କହିବ ଦେଖିବା କେମିତି ହେଲା ବି କହିଦଉଛି, ଶୁଣ। ଏଇ ଯୋଉ 14ଟା ହେଲା କେମିତି ହେଲା ଦେଖ। ପ୍ରଥମେ ଛୋଟ ଛୋଟ ବାଲା କରିଦେଲେ, ଏକ ଏକ ବାଲା ଟୋଟାଲ 9ଟି ଆସିଲା, ଏକ ବାଲା 9ଟି। ଏବେ ଦୁଇ ଦୁଇ ହବନି, ଦୁଇ ଦୁଇ ହବନି, ଏବେ ଚାରି ଚାରିଟା ହେଲା। ଦେଖ ଏଇଟା 2/2, ଗୋଟେ 1/1, ଏବେ 2/2। 2/2 କେତେଟା? 1 2 3 4, 2/2 ଚାରିଟା ହେଲା। ଏବେ 3/3 ଗୋଟେ ହିଁ ହବ, ତିନି ତିନିଟା ଗୋଟେ ହବ, ଟୋଟାଲ 14 ହେଲା। ଏବେ ଆଉ ଗୋଟେ କ୍ୱେଶ୍ଚନ କହିଲ ମତେ, ଏଥିରେ ମୋଟ କେତୋଟି ବର୍ଗ ଚିତ୍ର ଅଛି? ହୁ କ୍ୟାନ ସେ? ଏଥିରେ ମୋଟ ଆମେ କେତୋଟି ବର୍ଗ ଚିତ୍ର ପାଇବା? ଓକେ, ସୂତ୍ର କଣ ଦେଖ, ଏଠି ମୁଁ ସୂତ୍ର କହିଦେବି। ପ୍ରଥମେ ଗଣିଲେ 1 2 3 4 5 6, ଏଟା ଗୋଟେ 7, ଏଟା ଗୋଟେ 8, ଟୋଟାଲ 8ଟି ହେଲା। ସୂତ୍ର କଣ? ସୂତ୍ର ଦେଖ କେମିତି କରିବ, ଦେଖ ସୂତ୍ର ମନେ ରଖ। ଏଇ ଲାଇନରେ ଗଣିଦେବା କେତେଟା ଅଛି, 1 ଆଉ 2। ଏଇ ଲାଇନରେ ଗଣିଦେବା କେତେଟା ଅଛି, 1 2 3। ଏବେ କଣ କରିବା? ଏବେ ଦେଖ ଏମିତି ଗୁଣିବା, ଆଉ ହବନି, ଏଟା ଶୂନ ହେଇଯିବ, ଏଟା ଶୂନ ହେଇଯିବ। ଏବେ ଆମେ ଗୁଣିବା, 3 ଗୁଣନ 2 6, 2 ଗୁଣନ 1 2, 1 ଗୁଣନ 0 1, ସବୁକୁ ମିଶେଇଦବା, 6 2 8, 1 ଗୁଣନ 0 0 ହେଲା, ସରି, 6 2 8, ଟୋଟାଲ 8ଟି ହେଲା। ସେମ୍ ପ୍ରୋସେସ ଏଠି ମଧ୍ୟ ଆମେ କରୁଥିଲେ। 1 2 3, 1 2 3, 3 ଗୁଣନ 3, 2 ଗୁଣନ 2, 1 ଗୁଣନ 1, ଏଟା ଗୁଣୁଥିଲେ ଆମେ, ବୁଝିପାରିଲ? ଆରାମରେ ସଲ୍ଭ କରିପାରିବା। କେତେ ଜଣ କ୍ଲିୟର ହେଲ କହିଲ? କେତୋଟି ବର୍ଗ ଚିତ୍ର କହିଲେ ଏଇ ଫର୍ମୁଲା ପଡିବ। ଆଉ ଗୋଟେ କେତେଟା ତ୍ରିଭୁଜ ଅଛି କହିଲେ ଆମର ଏଇ ଫର୍ମୁଲା ଆସିବ। ମନେକର ଏଠି ଦେଇଛି କେତେଟା ତ୍ରିଭୁଜ ଅଛି କହିଲେ ସବୁକୁ ମିଶେଇଦେବା, 1 2 3 4 5, 1 + 2 + 3 + 4 + 5, ଟୋଟାଲ 15ଟି ଆମର ତ୍ରିଭୁଜ ହବ। ବୁଝିଲ? କେତେଟା ତ୍ରିଭୁଜ? 15ଟି ତ୍ରିଭୁଜ। ଠିକ ଅଛି। ତ୍ରିଭୁଜ ବର୍ଗ ଚିତ୍ର ପାଇଁ ମୁଁ PMST କ୍ଲାସରେ ଗୋଟେ କହିଦେଇଛି। ୟା ପୂର୍ବରୁ ଗତ ବର୍ଷ ବୃତ୍ତି ପିଲାଙ୍କୁ ବି କହିଥିଲି, ତମେ ଯଦି ବୃତ୍ତିର ଲାଇଭ କ୍ଲାସ ସେକ୍ସନକୁ ଯିବ, ଗତ ବର୍ଷର ବହୁତ ଗୁଡାଏ କ୍ଲାସ ଅଛି, ଦେଖିପାରିବ। ତଥାପି PMST ରେ ମୁଁ ଏଇ ଆମର ଚିତ୍ର ଗଣିବାର ଗୋଟେ କ୍ଲାସ କରିଛି, ତୁମକୁ ସେଇଟା ପଠେଇଦେବି, ତମେ ସେଇଟା ଆଜି ଭିଡିଓରେ ଦେଖିନେବ। ହେଲା, ବୁଝିପାରିଲ? ତ ମାନସିକ ଦକ୍ଷତା ପାଇଁ ଆଜି ମୁଁ 100% ଚାଲ 15ଟି ପୁରା ଟପ୍ ଟପ୍ କ୍ୱେଶ୍ଚନ କଣ କଣ ଆସିବ କହିଦଉଛି। ପ୍ରଥମେ ଦିଗ, କେଉଁ ଦିଗକୁ ସେ ମୁହଁ କରିଛି, କେଉଁ ଦିଗକୁ ସେ ମୁହଁ କରିଛି, ଗୋଟେ କ୍ୱେଶ୍ଚନ ନିଶ୍ଚିତ ଭାବେ ଆସିବ। 2 ନମ୍ବର ସମ୍ପର୍କ, ଏଟା ବାରମ୍ବାର କଣ ପାଇଁ କହୁଛି, ତମର କନଫିଡେନ୍ସ ବଢିବ। ସମ୍ପର୍କକୁ ନେଇକି ଗୋଟେ କ୍ୱେଶ୍ଚନ ନିଶ୍ଚିତ ଭାବେ ଆସିବ। 3 ନମ୍ବର ଯୋଉଟା PEN କୁ ଯଦି ଆମେ ଡିକୋଡିଂ କରିକି ଲେଖିଲେ ଓ ଏଫ ଆଉ ଗୋଟେ କେ, ତାହେଲେ ଆଉ ଏମିତି କଣ ଲେଖିପାରିବା, କରିପାରିବା ନିଶ୍ଚିତ ଭାବେ। କଣ ହେଇଛି ଦେଖ ଏଠି PEN, ତା ତଳେ ଲେଖିବା OFK। କଣ ହେଇଛି ନା OP EF KLMN, ଦୁଇଟା ଛାଡ଼ିକି ଗୋଟେ ଉପରକୁ ଯାଇଛି, ଗୋଟେ ତଳକୁ ଆସିଛି, ଗୋଟେ ଦୁଇଟା ଛାଡ଼ିକି ଉପରକୁ ଯାଇଛି। ଏଇ ମେଥଡ ପାଇଗଲେ ଆଉ ଗୋଟେ ଆମେ ସଲ୍ଭ କରିପାରିବା। 4 ନମ୍ବର, ଏଇଟା ଗୁଡ଼ା ସବୁବେଳେ ଆସୁଛି, ସେଥିପାଇଁ ମୁଁ କହୁଛି। 4 ନମ୍ବର ତମର ଯୋଉ ଯୋଗକୁ ବିଯୋଗ ଲେଖିଲେ, ଗୁଣନକୁ ହରଣ ଲେଖିଲେ, ଏଇଭଳିଆ କ୍ୱେଶ୍ଚନ ଗୋଟେ ନିଶ୍ଚିତ ଭାବେ ଆସିବ। 5 ନମ୍ବର କ୍ରମରେ ରହିବେ, କ୍ରମରେ ରହିବେ ୟା ମାନେ କଣ? ଦୁଇଟା ଆସିବ, କ୍ରମରେ ରହିବା ଦୁଇଟା ଆସିବ। ମଡେଲ ପେପର କ୍ଲାସ କରିବା, ତମେ ତ ପାଠ ହିଁ ପଢୁନ ପିଲେ। କ୍ରମରେ ରହିବା ମାନେ କଣ? ମନେକର ରାମ ବାମ ପଟରୁ 18 ନମ୍ବର ସ୍ଥାନରେ ଅଛି, ଡାହାଣ ପଟରୁ 13 ନମ୍ବର ସ୍ଥାନରେ ଅଛି, ତାହେଲେ ମୋଟ କେତେ ଜଣ ଅଛନ୍ତି? କ୍ରମରେ ରହିବା। ଆଉ ଗୋଟେ ଆସିବ, ମନେକର ଏଠି ଆମେ ଲେଖିଲେ କ୍ରମରେ 2 8 13, ନେକ୍ସଟ କଣ ହବ? ଏଇଭଳିଆ। ଏଇଟା ହଉଛି ଆମର କ୍ରମରେ ରହିବା। 7 ନମ୍ବରକୁ ଯିବା। 7 ନମ୍ବରରେ ଡେଙ୍ଗା ଗେଡା ଯୋଉ ଥାଏ, କିଏ ଡେଙ୍ଗା କିଏ ଗେଡା, ଏଇଭଳିଆ ଗୋଟେ ଆରେଞ୍ଜ କରିବା। ସବୁଠାରୁ ବଡ କିଏ, ସବୁଠାରୁ ସାନ କିଏ, ଏଇଭଳିଆ ଗୋଟେ କ୍ୱେଶ୍ଚନ ଆସିବ। 8 ନମ୍ବରକୁ ଯିବା। ତାରିଖ, ଡେଟ୍ କାଲକୁଲେସନ। ଡେଟ୍ କାଲକୁଲେସନରୁ ଗୋଟେ ନିଶ୍ଚିତ ଭାବେ କି ବାର ପଡିବ, କି ବାର ପଡିବ, କି ବାର ପଡିବ, ଗୋଟେ କ୍ୱେଶ୍ଚନ ଆସିଗଲା। 9 ନମ୍ବର, 9 ନମ୍ବର ଯୋଉ ଏଇଭଳିଆ ସିରିଜ ଆସିଲା, ଚିତ୍ର ଗଣିବା, ଚିତ୍ର ଗଣିବା। 10 ନମ୍ବର ଗୋଟେ ସମ୍ପର୍କ। ସମ୍ପର୍କ ମାନେ କଣ? ମନେକର ରୋଗୀ ଡାକ୍ତରଖାନାକୁ ଗଲା, ଆଉ ଜଣେ କୁଆଡେ ଯିବ, ଏଇଭଳିଆ। 11 ନମ୍ବର କ୍ୱେଶ୍ଚନ ଗୋଟେ ପଢିଥିଲେ, ହର ବର sir I am going to school, ଏଇଭଳିଆ। ଏମିତି ଟୋଟାଲ 20ଟା କ୍ୱେଶ୍ଚନ ଆସିବ। ସେଥିରେ ମ୍ୟାଥମେଟିକ୍ସ କିଛିଟା କ୍ୱେଶ୍ଚନ ଯୋଡ଼ିକି ଦଉଛି। ତୁମମାନଙ୍କର କାମ ହେଲା ସବୁକୁ ମନେ ରଖିକି ଠିକ ଭାବେ ବୁଝିକି ସଲ୍ଭ କରିବ, ନହେଲେ ପୁରା ପ୍ରୋବ୍ଲେମରେ ପଡିବ। ବୁଝିପାରୁଛ କଣ କହୁଛି ମୁଁ? ଠିକ ଅଛି। ତ ଏବେ ଗୋଟେ କଣ ଗୋଟେ କହିବି ଭାବୁଥିଲି, ଭୁଲିଗଲି। ଶୁଣ, ଆଉ ଗୋଟେ ଡାଇରେକ୍ସନ ଟେଷ୍ଟରେ ଗୋଟେ କ୍ୱେଶ୍ଚନ ଆସେ। କଣ କ୍ୱେଶ୍ଚନ ଆସେ ଦେଖ, ମନ ଦେଇକି କରିବ, ଭୁଲ ହେଇଯାଏ। ମନେକର ଏଠି ରାମ ବାହାରିଲା। ସବୁବେଳେ ଡାଇରେକ୍ସନ କ୍ୱେଶ୍ଚନ ଆସିଲେ ଉପରଟା ଉତ୍ତର, ତଲଟା ଦକ୍ଷିଣ, ଏଇ ସାଇଡଟା ପୂର୍ବ, ଏଇ ସାଇଡଟା ପଶ୍ଚିମ। ପ୍ରଥମେ ଡାଇରେକ୍ସନ ଲେଖିଦେବ। ଏଇ ସାଇଡକୁ ଯୋଉ ରହିଲା ଏଟା ହେଲା ଉତ୍ତର ପୂର୍ବ, ଉତ୍ତର ଆଉ ପୂର୍ବ। ଏଇ ସାଇଡକୁ ରହିଲେ ଏଟା ହେଲା ଦକ୍ଷିଣ ପୂର୍ବ, ମନେ ରଖ। ଏଇ ସାଇଡକୁ ରହିଲେ ମୁହଁ ବା ଏଇ ସାଇଡକୁ ମୁହଁ କଲେ ଏଟା ହେଲା ଦକ୍ଷିଣ ପଶ୍ଚିମ, ଆଉ ଏଇ ସାଇଡକୁ ହେଲେ ଏଟା ହେଲା ଉତ୍ତର ପଶ୍ଚିମ। ମନେକର ତୁମକୁ କ୍ୱେଶ୍ଚନ କହିଲା ରାମ ତା ଘରୁ ବାହାରି 3 କିଲୋମିଟର ଉତ୍ତରକୁ ଗଲା, ସେଠୁ ସେ ବାମକୁ ବୁଲିକି, ସେଠୁ ସେ ବାମକୁ ବୁଲିକି 8 କିଲୋମିଟର ଗଲା, ସେଠୁ ସେ 45 ଡିଗ୍ରୀ ବୁଲିକି, ବୁଝିପାରୁଛ ନା ନା? ଏଠି କହିବ 45 ଡିଗ୍ରୀ ବୁଲିକି 15 କିଲୋମିଟର ଏଇ ସାଇଡକୁ ଗଲା। ତାହେଲେ ବର୍ତ୍ତମାନ ସେ କେଉଁ ଦିଗରେ ଅଛି? କ୍ୱେଶ୍ଚନ ଏଇଭଳିଆ ପକେଇଦବ। ତ ଏଇଟା ଜାଣିବା ଦରକାର, ଏଇ ଚାରୋଟା ଦିଗ ମଧ୍ୟ ଜାଣିବା ଦରକାର। କୋଉ ସାଇଡକୁ ମୁହଁ କରିଛି କହିବ। ଆଉ ଗୋଟେ କ୍ୱେଶ୍ଚନ ଅଛି, ଚାଲ ଆଉ ଗୋଟେ କ୍ୱେଶ୍ଚନ ତୁମକୁ ବହୁତ ବଢିଆ କ୍ୱେଶ୍ଚନଟେ କହୁଛି, ହେଲା, ବଢିଆ କ୍ୱେଶ୍ଚନଟେ। ରାମ ଘରୁ ବାହାରିକି 4 କିଲୋମିଟର ଉତ୍ତରକୁ ଗଲା। ରାମ ଘରୁ ବାହାରିକି 4 କିଲୋମିଟର ଉତ୍ତରକୁ ଗଲା, ସେଠୁ ସେ ଡାହାଣ ପଟକୁ, ବୁଝ, ସେଠୁ ସେ ଡାହାଣ ପଟକୁ 4 କିଲୋମିଟର ଗଲା, 3, ସରି ଏଠି 3 ହବ। ସେଠୁ ସେ ଡାହାଣକୁ 3 କିଲୋମିଟର ଗଲା, ସେଠୁ ପୁଣି ଡାହାଣକୁ ଆମର 7 କିଲୋମିଟର ଗଲା। ପ୍ରଶ୍ନ ବୁଝୁଛ କେମିତି? କ୍ୱେଶ୍ଚନ ଗୋଟେ ଦଉଛି ଶୁଣ, ଏଇଭଳିଆ କ୍ୱେଶ୍ଚନ ବେଳେ ବେଳେ ଆସିଯାଏ। ରାମ ଘରୁ ବାହାରିକି ଉତ୍ତରକୁ 4 କିଲୋମିଟର ଗଲା, ସେଠୁ ଡାହାଣକୁ ବୁଲି 3 କିଲୋମିଟର ଗଲା, ସେଠୁ ପୁଣି ଡାହାଣକୁ ବୁଲି 7 କିଲୋମିଟର ଗଲା। ବର୍ତ୍ତମାନ ସେ ଆରମ୍ଭ ସ୍ଥାନରୁ କେତେ ଦୂରରେ ଅଛି? ଆରମ୍ଭ ସ୍ଥାନରୁ କେତେ ଦୂରରେ ଅଛି? ତୁମକୁ ଦିଗ କହିଲେ ସିନା ଏଠି ଲେଖିଦବ ସାର୍ ଦକ୍ଷିଣ ପୂର୍ବ ବୋଲିକି। କ୍ୱେଶ୍ଚନ କହିଛି କେତେ ଦୂରରେ ଅଛି, ୟା ମାନେ ଏଠୁ ଏଠିକି କେତେ ଦୂର ହବ ବାହାର କର। କିଏ କହିପାରିବ? ଚାଲ ଟ୍ରାଏ କର, ଗୋଟେ ଗେସ୍ କରିକି କହିଲ କେତେ ହେଇପାରେ। ଗେସ୍ କରିକି କୁହ ଯେ କେତେ କିଲୋମିଟର ଦୂରରେ ଅଛି। ଆରେ କୁହ, ଭୁଲ ହେଲେ ହବ, କୁହ। ଜଣେ 4 କହିଲେ ଓକେ, ଜଣେ 7 କହିଲେ ଓକେ, ଜଣେ 3 କହିଲେ ଓକେ। ଚାଲ ସଲ୍ଭ କରିବା। ସେଥିପାଇଁ ଏଠୁ ଏଠିକି ଆମେ ଗାର ଟାଣିଦେଲେ, ଏଠୁ ଏଠିକି 3, ଏଠୁ ଏଠିକି ହେଇଗଲା ଆମର କେତେ 3, ଏଠୁ ଏଠିକି ହେଇଗଲା 4, ଏଠୁ ଏଠିକି ହେଇଗଲା 3। ଓ ଟିକେ ଭୁଲ କରିଦେଇଛି, ଟିକେ ଭୁଲ କରିଦେଇଛି ପିଲେ। ତ ଗୋଟେ ଉଲ୍ଟା ହବା କଥା, ଏଇଟା 3 ହବା କଥା, ଏଇଟା 4 ହବା କଥା, ହେଲା। ଏଇଟା ମନେକର 4, ଏଇଟା ମନେକର 3, ତ ଏଠୁ ଏଠିକି ହେଇଗଲା ଆମର 4। ଟିକେ ଉଲ୍ଟା ହେଇଗଲା ମୋର କ୍ୱେଶ୍ଚନଟା, ତଥାପି ତାହେଲେ ପ୍ରୋସେସଟା ମୁଁ କହିଦଉଛି। ଏଇଟା ଏଠି 3 ହେଲା, ଏଠି 4 ହେଲା, ବୁଝିଲ? କେତେ କିଲୋମିଟର ହବ କେମିତି ବାହାରିବ ଦେଖ, ଏଠୁ ଏଠିକି କେତେ ହବ ଆମେ ଯୋଡ଼ିଦେଲେ ଏଟା। ବର୍ତ୍ତମାନ ଜାଣିଲେ ଏଟା ଗୋଟେ ସମକୋଣୀ ତ୍ରିଭୁଜ, ୟାର ଗୋଟେ କର୍ଣ୍ଣର ସୂତ୍ର ଅଛି h square equal to p square plus b square। ଏଟା ସବୁ PMST ରେ ପଢିବା, ବୃତ୍ତିରେ ଆସେନି, ବେଳେ ବେଳେ ଆସିଯାଏ, ହାୟର କ୍ଲାସରେ ଆସିବ। ଏଇ ୟାର ଦି ଗୁଣଟା ଏମାନଙ୍କର ଦି ଗୁଣ ଏମାନଙ୍କର ଦି ଗୁଣ ମିଶିକି ସମାନ ହବ। 4ର 2 ଗୁଣ 16, 3ର 2 ଗୁଣ 9, 16 9 ମିଶିକି 25। କାହାର 2 ଗୁଣ 25 ହେବ ନା 5ର 2 ଗୁଣ 25। 2 ଗୁଣ ମାନେ 5 ଗୁଣନ 5, 5ର ବର୍ଗ, 5 ଗୁଣନ 5 କଲେ 25 ହେବ। ତ ୟାର ଦୂରତା ହେଇଯିବ 5 kilometre. H square equal to p square plus b square। 4ର ବର୍ଗ 3ର ବର୍ଗ ମିଶିଲେ କାହାର ବର୍ଗ ହେବ? 4ର ବର୍ଗ 16, 3ର ବର୍ଗ 9, ଦିଟି ଯାକ ମିଶିକି 25 ହେଲା, 25ଟା 5ର ବର୍ଗ। ବୁଝିହେଲା? ବୁଝିହେଲା? ତାହେଲେ ତୁମମାନଙ୍କୁ ଆଟଲିଷ୍ଟ 82 83 ମାର୍କ ସ୍କୋର କରିବାର ଅଛି, ଯେଉଁଥିରେ କି ତୁମେ ଠିକ ଭାବେ ପଢିବ ଗଣିତର ଭଗ୍ନାଂଶକୁ, ଟଙ୍କା ପଇସା କାରବାରକୁ। ଦେଖିବାକୁ ସହଜ ଲାଗେ, କ୍ୱେଶ୍ଚନ ସଲ୍ଭ କଲା ବେଳେ ଭୁଲ କରିଦିଅ। ମେଟ୍ରିକ ମାପ ପଦ୍ଧତି, ଦଶମିକ ସଂଖ୍ୟା, ଗୁଣନୀୟକ ଗୁଣିତକ ବା ଲସାଗୁ ଗସାଗୁ, ସଂଖ୍ୟାର ପୂର୍ବ ପର। ବହୁତ ସହଜ ଅଛି। ତୁମେ ମାନେ ମ୍ୟାଥମେଟିକ୍ସକୁ ଏତେ ଡିଫିକଲ୍ଟ ଭାବୁଛ, କ୍ଲାସ 5 ମ୍ୟାଥମେଟିକ୍ସ ତ ବହୁତ ଇଜି ଅଛି ପିଲେ, ପଞ୍ଚମ ଶ୍ରେଣୀ ଗଣିତ। ଖାଲି ତୁମେ ମାନେ ଘରେ ପ୍ରାକ୍ଟିସ ହିଁ କରୁନ, ଜଣା ପଡୁଛି ଘରେ ପ୍ରାକ୍ଟିସ ହିଁ କରୁନ। ମ୍ୟାଥମେଟିକ୍ସ କ୍ୱେଶ୍ଚନ ରେଡି ଅଛି, ଓଡ଼ିଆ କ୍ୱେଶ୍ଚନ ରେଡି ଅଛି, ଆସନ୍ତାକାଲି ମୁଁ ତୁମର ବୌଦ୍ଧିକ ଦକ୍ଷତା ରେଡି କରିବି, କିନ୍ତୁ ତୁମେ ମାନେ ମତେ ଡିସାପଏଣ୍ଟ କରିଦଉଛ, ଠିକ ଭାବେ ପଢୁନ, କୌଣସି ଗୋଟେ କ୍ୱେଶ୍ଚନ ଦେଲେ ଠିକ ଭାବେ କରୁନ। ହଁ, 80 ପ୍ଲସ୍ ହେଲେ ଆକ୍ଚୁଆଲି ପାଇଯିବ। ମୁଁ ତୁମକୁ ଟାର୍ଗେଟ ଦଉଛି 90 ପ୍ଲସ୍ 100% ପାଇବା ପାଇଁ, 85 କରିଦେଲେ ବି ପାଇଯିବ।
କିନ୍ତୁ 85 କରିଦେବି ବୋଲିକି ଆଉ ପଢିବନି କି? ଆଉ ଯଦି ପଢିବନି ତ ପ୍ରୋବ୍ଲେମ ହବ ନା। ପଢ। ଯେତେବେଳେ ମୁଁ ଟାସ୍କ ଦଉଛି ତମେ ସଲ୍ଭ କରିକି ମତେ କହୁନ, ସେଟା ବି ଠିକ ଲାଗୁନି। ଗୋଟେ କ୍ୱେଶ୍ଚନ କହିଲେ ତାକୁ ସଲ୍ଭ କରୁନ ଖାତାରେ, ଖାତାରେ ସଲ୍ଭ କଲେ ସିନା ହବ। ହଁ, ଚାଲ ଆଉ ଗୋଟେ କଥା କହୁଛି, ଏମିତି ଡାଉଟ କ୍ୱେଶ୍ଚନ ପଠେଇବ। ଏମିତି ଡାଉଟ କ୍ୱେଶ୍ଚନ ପଠେଇଲେ ନା ଆମର ରିଭିଜନ ହୁଏ, କୋଉଟା ଡିଫିକଲ୍ଟ ହଉଛି କୋଉଟା। ହଁ, ଆଉ ଗୋଟେ କ୍ୱେଶ୍ଚନ ଥିଲା, ଆଉ ଗୋଟେ କ୍ୱେଶ୍ଚନ ଏଇଟା, ପରିସୀମା କେତେ କହିଥିଲା? ଚାଲ ସଲ୍ଭ କରିବା ଆଉ ଗୋଟେ କ୍ୱେଶ୍ଚନ। ଏଠି ଏଇଟା 5 କହିଛି, ପ୍ରଶ୍ନ କଣ କହିଛି କିରେ? ପ୍ରଶ୍ନ କହିଛି 90 ଡିଗ୍ରୀ ଅଛି, କ ଖ 7 ସେଣ୍ଟିମିଟର, କ ଖ 7 ସେଣ୍ଟିମିଟର, ଏଇଟା 7 ସେଣ୍ଟିମିଟର, ଠିକ ଅଛି। ପୁଣି କହିଛି କ ରୁ ଚ, କ ରୁ ଚ 5 ସେଣ୍ଟିମିଟର, ପରିସୀମା କେତେ? ବହୁତ ସହଜ। ଆମକୁ କହିଛି ଏଇଭଳିଆ ଦେଇଛି, ଏଇଟା 7 ସେଣ୍ଟିମିଟର କହିଛି, ଏଇଟା 5 ସେଣ୍ଟିମିଟର କହିଛି, ପରିସୀମା କେତେ? ପରିସୀମା କେତେ ହେବ? ଭେରି ଗୁଡ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣନ 7 ଯୋଗ 5, 2 ଗୁଣନ 12 ସମାନ 24 ସେଣ୍ଟିମିଟର। ପରିସୀମା ହେଇଗଲା 24 ସେଣ୍ଟିମିଟର। କେମିତି ହେଲା ଦେଖ, ଏଇ ଗାରଟାକୁ ଆମେ ଏଠିକି ନେଇକି ଯୋଡ଼ିଦେବା, ଏଇ ଗାରଟା ଏଠିକି ଆଣିଲେ ସେଇଟା ଗୋଟେ ଆୟତ ଚିତ୍ର ହେଇଯିବ। ତ ଆୟତ ଚିତ୍ରର ପରିସୀମା ଜାଣିଛ, ତ ଏଇପରି ଭାବରେ ସଲ୍ଭ କରିବା। ତ ଖାଲି ଗଣିତ ବୌଦ୍ଧିକ ଦକ୍ଷତା ପଢିଲେ ବି ହବନି, ତୁମେ ମାନେ ସବୁଦିନ ଟିକେ ବିଜ୍ଞାନ ଆଉ ସାମାଜିକ ବିଜ୍ଞାନ ବି ପଢ, ଯାହା ଫଳରେ ତୁମର କଣ ହବ, ସବୁ ମନେ ରହିବ, ବାରମ୍ବାର ବାରମ୍ବାର ମନେ ରହିବ। ତ ଠିକ ଅଛି ପିଲେ, ଟିକେ ଗରମ ବି ହଉଛି, ବର୍ଷା ବି ହବ ନିଶ୍ଚିତ ଭାବେ। ତ ଆଜିର କ୍ଲାସଟିକୁ ଏଥିରେ ରଖିବା। ଯାହା ଡାଉଟ କ୍ୱେଶ୍ଚନ ଆସିବ ମତେ ସେଣ୍ଡ କରିବ, ଆମେ ଡାଉଟ କ୍ୱେଶ୍ଚନ ଡିସ୍କସ କରିବା। ଆଉ ପଢିକି ଆସିଥିବ, ମୁଁ ଟ୍ରାଏ କରିବି ଆସନ୍ତାକାଲି ଟେଷ୍ଟ ନହେଲେ ଗୋଟେ ସ୍ପେଶିଆଲ PDF ଗୋଟେ କ୍ଲାସ କରିବା। ଠିକ ଅଛି, okay, thank you all, take care, bye bye.